ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠରେ ଅନୁଷ୍ଠିତ ହେଉଥିବା ଚଡ଼କ ଯାତ୍ରାର ଆଜି ହେଉଛି ପାଟ ପର୍ବ ଏବଂ ଆଜି ଅନୁଷ୍ଠିତ ହେବ ଚନ୍ଦନେଶ୍ୱର ମହାଦେବଙ୍କ ମହାପାଟ ପର୍ବ। ସେଥିପାଇଁ ଅତ୍ୟନ୍ତ ଉତ୍ସାହ, ଉଦ୍ଦୀପନା ଓ ଧର୍ମୀୟ ଭାବନା ସହ ଭକ୍ତମାନେ ବାବାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ହର ହର ମହାଦେବ ଏବଂ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଚନ୍ଦନେଶ୍ୱର ଶୈବପୀଠ। ଗତକାଲି ତୃତୀୟ ଅର୍ଘ୍ୟରେ କୌଳିକ ପ୍ରଥା ଓ ପରମ୍ପରା ଅନୁଯାୟୀ ଭକ୍ତମାନେ ନିତ୍ୟ ପୂଜା ଓ ବେଢ଼ା ପରିକ୍ରମା କରିବା ପରେ ପୀଠରେ ବାବାଙ୍କୁ ଅର୍ଘ୍ୟଦାନ କରିଥିଲେ। ଗତକାଲି ନୀଳପର୍ବରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଜି ପାଟପର୍ବ ଥିବାରୁ ଆହୁରି ଅଧିକ ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଖରୀ ପାର୍ଶ୍ୱରେ ଦୁଇ ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅସ୍ଥାୟୀ ଚିକିତ୍ସା ଶିବିର ଓ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଭୋଳାନାଥ ଆଶୁତୋଷ ଶିବଶଙ୍କରଙ୍କ ଚଡ଼କ ପର୍ବର ମୁଖ୍ୟ ଉତ୍ସବ ଭାବେ ପରିଚିତ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।